ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ କାଲି ଫାଇନାଲି ଆମର ଏକ୍ଜାମ୍ ସରିଗଲା। କେତେ ଖୁସି ଆମେ ଥିଲୁ ଏଇଟା ତ ଆପଣମାନେ ଦେଖିଥିବେ। ଆଉ ଏକ୍ଜାମ୍ ସରିଲା, ଆସିକି ଟିକେ ଚିକେନ୍ କରି ଖାଇଥିଲୁ ରବିବାର। ଆଜି ଯେହେତୁ ସୋମବାର ଅଛି, ତ ଆମେ ଭାବିଲୁ ଆଜି ଭେଜ୍ ଉପରେ, ଯେହେତୁ ରୁମ୍ରେ ଅଛୁ, ରୁମ୍ରେ ତ ନଥିଲେ ଗୋଟେ ତରକାରୀ ଭାତରେ କାମ ଚଳିଯାଏ। ଯେହେତୁ ଆଜି ରୁମ୍ରେ ଅଛୁ, ତ ଆମେମାନେ ଭାବିଲୁ କି ପରିବା ତ କାଲି କ'ଣ କ'ଣ ଆସିଥିଲା ଆପଣମାନେ ଦେଖିଛନ୍ତି, ତ ଆଜି ଆମର ପୁରା 4-5 ରକମର ଭେରାଇଟି ଖାଇବା ହେଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରିଛନ୍ତି। ବବଲି ମ୍ୟାଡ଼ାମ୍ ଏଇଠି ଶୋଇକି ଫୋନ୍ ଦେଖୁଛନ୍ତି, ଆଉ ମୁଁ ପରି ଏଇଠି ଦେଖନ୍ତୁ କଦଳୀ ରହିଛି, ଏ ବେସର ଦେଇକି ଭଜା ହେବ। ଆଉ ଆମ୍ବ ଏଇଠି କାଟିକି ରଖିଛି, ଟିକେ ପାଚି ଯାଇଥିଲା, ଆମ୍ବ ଚାଟଣୀ କରିବି। ଭଲ ଲାଗେନି ଆମ୍ବ ଚାଟଣୀ? ତ କେଉଁମାନେ ମାନେ ଖାଇବେ, କେଉଁମାନେ ମାନେ ପଳାଇ ଆସନ୍ତୁ। ଏଇଠି ବୈଶାଖୀ କାମ କରି କରି ଖାଲିଆ ହେଇଯାଇଛି, କାନରେ ଫୋନ୍ ଦେଇଛି ବିଲେଇ ନାନୀ ଦେଇକି ଶାଗ ଭାଜୁଛି।
କ'ଣଟେ?
ଶାଗ ଅଲରେଡ଼ି ଭାଜି ହେଇ ଆସିଲା। ମୁଁ ୟା ପରେ ଯିବି, ଚାଟଣିଟା କରିଦେବି, ଆଉ ତାପରେ କଦଳୀଟା ସେ କରିବ। ଆଉ ଅଲରେଡ଼ି ଛୁଇଁ ତରକାରୀ ବି ହେଇଯାଇଛି, ଦେଖିବେ। ଛୁଇଁ ତରକାରୀ ହେଇକି ରହିଛି, ଏଇଠି ଭାତ। ତ ଆମର ହେଇ ଆସିଲାଣି ରୋଷେଇ। ତାପରେ ଯିବୁ ଗାଧେଇବୁ, ଗାଧେଇକି ପେଟେ ଖାଇଦେଇକି ହରର ମୁଭି ବସିକି ଦେଖିବୁ। ଏତିକି ହେଉଛି କାମ। ଯେହେତୁ ପଢ଼ାପଢ଼ି ସବୁ ସରିଯାଇଛି, ଏଇସୁନା ଆଉ କିଛି ଟେନସନ୍ ନାହିଁ। ତ ଆମେ ଗୋଟେ ୱିକ୍ ଟିକେ ତ ରେଷ୍ଟ ନେବୁ। ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବାର ଅଛି। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆକ୍ଚୁଆଲି କିନ୍ତୁ ବହୁତ ବୋରିଂ ଲାଗୁଛି ରୁମ୍ରେ, ଯେ ଘରକୁ ଟିକେ ଅଛି ଛୁଟି ହେଇଯାନ୍ତା, ଯଦି ଘରକୁ ପଳାନ୍ତୁ ଟିକେ ରିଲାକ୍ସ ଲାଗନ୍ତା। କିନ୍ତୁ କ'ଣ କରିବା, ଛୁଟି ତ ବର୍ତ୍ତମାନ ନାହିଁ। ଫେରେ ଆମର ଇଣ୍ଟର୍ନସିପ୍ ପାଇଁ ପ୍ରାକ୍ଟିକାଲ୍ କ୍ଲାସ୍ ଯାକ ରହିଛି, ତାକୁ ସବୁ କରିବାକୁ ପଡ଼ିବ। ତେଣୁ କରିକି ଚାଲନ୍ତୁ ଦେଖିବା କେମିତି ଚାଟଣୀ ବନା ହେଉଛି। ତ ଏଇଠି କଢ଼େଇ ଅଲରେଡ଼ି ଗରମ ହେଇଗଲାଣି, ତା ଦେହରେ ଦେବା ଆମେ ଟିକେ ତେଲ, ହାଲକା ଅଳ୍ପ। ତାପରେ ତେଲ ତାତିଗଲେ ତା ଦେହରେ ଦେବା ଟିକେ ଭୃସଙ୍ଗ ପତ୍ର, ତାପରେ ଦେବା ଦୁଇଟା ଶୁଖିଲା ଲଙ୍କା। ସେ ଟିକେ ହେଇଗଲେ ତାପରେ ଆମେ ସେଥିରେ କାଟିକି ରଖିଥିବା ଆମ୍ବ, ହେଇ ଦେଖନ୍ତୁ ଟିକେ ପାଚି ଯାଇଥିଲା, ତାକୁ ପକାଇଦେବା। ପକେଇକି ୟା ଦେହରେ ଆମେ ଟିକେ ଦେବା ଲୁଣ ଆଉ ଟିକେ ହଳଦୀ। ତାପରେ ଦେବା ଟିକେ ହଳଦୀ, ତାପରେ କିଛି ସମୟ ତାକୁ ଗୋଳେଇବା। ତାପରେ ଦେଇଦେବା ଏଥିରେ ଟିକେ ପାଣି। ତାପରେ ଏଇଠି ଆମର ଆମ୍ବ ସିଝିଗଲାଣି, ତା ଦେହରେ ଦେଇଦେବା ଟିକେ ଚିନି। ଆପଣ ଯେତେ ମିଠା ଖାଇବେ ସେଇ ହିସାବରେ ଚିନି ଦେବେ। ଯେହେତୁ ଆମ୍ବଟା ଟିକେ ମିଠା ଥିଲା, ମୁଁ ଏଠି ଅଳ୍ପ ଚିନି ୟୁଜ୍ କରିଛି। ଆଉ ତାପରେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ସେ ଚିନିଟା ଟିକେ ଫୁଟିକି ହେଇଗଲା ପରେ ପାଣିଟା ଟିକେ ମରିଯିବ, ପୁରା ଶୁଖା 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 ରହିବ। ତାପରେ ଆମ୍ବକୁ ଟିକେ ମ୍ୟାସ୍ କରିଦେବେ, ହେଇଯିବ। ଆଉ ଦେଖାଉଛି ବର୍ତ୍ତମାନ ଗାଧେଇକି ମୁଁ ପଳେଇ ଆସିଛି, ମୋ ପରେ ବବଲି ଗାଧେଇଲା। ସମସ୍ତଙ୍କ କାମ ଅଲରେଡ଼ି ସରିଯାଇଛି, ଆମେ ଖାଇବା ପାଇଁ ବସିଛୁ। ତ ଦେଖାଉଛି ଆଜିର ଆଇଟମ୍ ଆଜି କ'ଣ କ'ଣ ହେଇଛି। ସୋନାଲି ବିଲେଇ ଭାତ ବାଢ଼ୁଛି, କଦଳୀ ସିଝା ହେଇଛି, ଆଳୁ ସିଝା ହେଇଛି, ଆକୁ ଚକଟା ହେବ ଟିକେ। ଶାଗ ଦେଖନ୍ତୁ କେତେ ସୁନ୍ଦର ସେ ଭଜା ହେଇଛି, ଛୁଇଁ ଆଳୁ ବେସର ଦେଇକି ତରକାରୀ କେତେ ବଢ଼ିଆ ସେ ହେଇଛି। ଏଇଟା ହେଉଛି କଦଳୀ ଭଜା ହେଇଛି, କ'ଣ ସେଟା ସୋରିଷ ଦିଆ ହେଇକି, ସୋରିଷ ମସଲା ବେସର ଦିଆ ହେଇକି। ଆଉ ଏଇଟା ହେଉଛି ଆମ୍ବ ଚଟଣି, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍।
ଆମ୍ବ ଚଟଣି,
ହଁ, ତ ଦେଖେଇଦେଲି, ଆମେ ଏବେ ଖାଇବୁ, ଆପଣମାନେ ଦେଖିକି ଖୁସି ହୁଅନ୍ତୁ, ଆମେ ଖାଇବୁ। ଆଉ ତ ଖାଇସାରୁ ସନ୍ଧ୍ୟାବେଳକୁ ବର୍ଷା ଯେଉଁ ବହୁତ ଜୋରସେ ଆଇଲାଣି ବର୍ଷା, ଦେଖିବା କ'ଣ ହେବ, କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟାବେଳକୁ କୁଆଡ଼େ ଯାଇପାରୁଛୁ ନ ଯାଇପାରୁଛୁ, ତ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖା ହେଉଛି। ଟାଟା। ହାଏ, ନମସ୍ତେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆକ୍ଚୁଆଲି କାଲି ହେଉଛି ଆମ ବୈଶାଖୀର ବାର୍ଥଡେ, ଆଉ ସେଥିପାଇଁ ଆମେ ଆସିଥିଲୁ। କ'ଣ ରାତିରେ ତାକୁ ଟିକେ ଭୂତ ବନେଇବାର ଅଛି, ତ ମଇଦା ସିନ୍ଦୁର କେକ୍ ବି କଟିଂ କରିବାର ଅଛି ନା, ତ କେକ୍ ବି ନେଇକି ଯିବୁ। ତ ବର୍ତ୍ତମାନ ବଡ଼ଦାଣ୍ଡରେ ମୁଁ ମନ୍ଦିର ଦେଖିବି ବୋଲି ଆପଣମାନଙ୍କୁ କଲ୍ କରିଥିଲି। ଦେଖିପାରୁଥିବେ ପ୍ରଭୁ। ତ ଆମେମାନେ ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ କିଣାକିଣି କରୁଛୁ ଆଉ କେଉଁ କେକ୍ ନେଉଛୁ।
ଆପଣଙ୍କୁ ଅପଡ଼େଟ୍ ଦିଆହେବ। ଆଉ ମାଉସୀ ଆସିଛି ମୋ ସହିତ। ଠିକ୍ ଅଛି। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଉଛି, ସମୟ ପୁରା ରାଇଟ୍ 12ଟା। ବୈଶାଖୀର ହେଉଛି ଆଜି ବାର୍ଥଡ଼େ। ଆଉ ଏବେ ତା ଉପରେ ମାନେ ପୁରା ଅଟା, ମଇଦା, କର୍ଣ୍ଣଫ୍ଲୋର୍ ଆଉ ଅଳତା, ହଳଦୀ ସବୁ ବର୍ଷା ହେବ। ଜନ୍ମ ହେବ ସେ ଏବେ। ଆମେ ତିନି ଜଣ ପୁରା ତାକୁ ଭୂତ କରିକି ଛାଡ଼ିବୁ ଆଜି। କେକ୍ ବି ଆସିଛି, କଟା ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏତ ଡାକିକି ଆଣିବୁ ଯା। ବୈଶାଖୀ କେକ୍ଟା ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି। କାଟିଲେ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଚାଲନ୍ତୁ ତାକୁ। କିଏ?
ବରଫ କରି ଆଗା ପେଟ।
ଏ ଆମେ ଆଗେ କହିଛୁ। ଆସ ଆସ ବାହାରକୁ ଟିକେ, ତମ ସାଙ୍ଗରେ କାମ ଅଛି। ଡ୍ରେସଟା ଯଦି ଏଇଠି ଆସିଗଲେ ଆମ ବାର୍ଥଡେ ଗାର୍ଲ ଗାମୁଛା ପିନ୍ଧିକି। ହେଇ ହେଇ ଆଇଲା ରେ ବୈଶାଖୀ ରଣା ଆଇଲା ରେ, ହେଇ ହେଇ ଆଇଲା ରେ ବୈଶାଖୀ ରଣା ଆଇଲା ରେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଜମା ପାଟି କରନ୍ତୁନି, ସସମ୍ମାନ ଆପଣଙ୍କ ପାଇଁ ଜାଗା ଅଛି, ବସି ପଡ଼ନ୍ତୁ। ବାସ୍, ମୁଁ ଏଇଠି କ୍ୟାମେରା ଧଇଲି। Happy birthday to you.
Happy birthday to
ଭଗବାନ। Day dear Baisakhi, happy birthday to you. La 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 la।
Happy
ଆଜି ମଙ୍ଗନ, କାଲି ତୋର ବାହାଘର, ମୋ ଘରେ ଅନ୍ଧାର ତୋ ନା ତୋ ଘରେ ଆଲୁଅ, ଆଜି ମୋ ଘର ଅନ୍ଧାର, ଯୋଡ଼ି ମହୁରି ବାଜେ। ଦେଖନ୍ତୁ ତା ମୁହଁଟି ବର୍ତ୍ତମାନ କେମିତି। ଦେଖିପାରୁଥିବେ ତ କେମିତି ଉତ୍ପାତ ହେଉଛନ୍ତି। ଉତ୍ପାତ ଅଲରେଡ଼ି ଆହୁରି ଚାଲିଛି। ଆଉ ମୁଁ ଭିତରକୁ ପଳେଇ ଆସିଲି। ଅବସ୍ଥା ଆଉ ଥରେ ଦେଖାଉଛି।
शाबाश बेटा, बहुत बढ़िया।
ବିଚରା, ଏଇ ତ କେକ୍ ରହିଛି, କେକ୍ କାଟି କୁଟିକି ଖାଇବୁ ଆମେ। ଶୁଅନ୍ତୁ, କାଲି ଦେଖିବା କାଲି ତା ବାର୍ଥଡେ ଦିନରେ କ'ଣ ହେଉଛି କ'ଣ ନାହିଁ, କାଲି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ବୈଶାଖୀ ସବୁ ୱିଶ୍ ବି କରିବେ।
ଭାଇ, ତୋ ଲାଗି ମୋ ହାତ ଏମିତି ହେଇଛି, ଘଷି ଘଷିକା ଛଡ଼େଇ।
ମାଉସୀର ବି ସମସ୍ତଙ୍କର, କେବଳ ମୋତେ ଛାଡ଼ିକି ଆଉ ସମସ୍ତଙ୍କ ମୋର କେକ୍ ପଳାଇଛି। ମୁଁ ବଡ଼ ନା, ସେଥିପାଇଁ ମୁଁ ସବୁ ଡରୁଛନ୍ତି।
नहीं।
ଠିକ୍ ଅଛି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ସେଥିପାଇଁ ମୁଁ ଟିକେ ବୋଲିଦେବି।
ଦେଖୁନୁ, ମୁହଁ ଧୋଇକି ଆସିଲା ପରେ ସେଇଠି ଅଛି, ବୋଲିଦେଲା। ଠିକ୍ ଅଛି, ତାହେଲେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।